ନମସ୍କାର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଓଡ଼ିଆ ଲୋକ କାହାଣୀ, ଯାହାର ନାମ ରାଜାଙ୍କ ହାତରେ ମଲ୍ଲି। ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ଶୁଣିବା। ଶ୍ୱଶୁର ଘରକୁ ଜଇଁ ଗଲା। ଶ୍ୱଶୁର ଶାଶୁକୁ କହିଲା, ପିଠା କର। ଏ ତ ନଥିଲା ଘର, ଶାଶୁ କି ପିଠା କରିବ? ଘରେ ଅଳପ ଗଣ୍ଡିଏ ବିରି ଥିଲା। ଚାଉଳ ମିଶାଇ ଚକୁଳି ପିଠା କଲା। ମୋଟରେ 7 ଗୋଟି ଚକୁଳି ହେଲା। 14 ଥର ଚେଁ ଶବ୍ଦ ହେଲା। ଶ୍ୱଶୁର, ଜଇଁ, ବଡ଼ ଶଳା, ସାନ ଶଳା ଖାଇବାକୁ ବସିଗଲେ। ଶାଶୁ ସ୍ୱାମୀକୁ 2ଟି, ଜଇଁକୁ 2ଟି, ବଡ଼ ପୁଅକୁ 2ଟି ଓ ସାନ ପୁଅକୁ ଗୋଟିଏ ପିଠା ଦେଲା। ଜଇଁ ଖାଇସାରିଲା ପରେ ପଚାରିଲା, ଆଉ ପିଠା ଖାଇବ? ଜଇଁ କହିଲା, 7ଟି ତ ପିଠା କଲ, ସବୁ ତ ଆମକୁ ଦେଲ, ଆଉ କେଉଁଠି ଅଛି ଯେ ପଚାରୁଛ? ଶାଶୁ ମନେ ମନେ ବିଚାରିଲେ, ମୁଁ ତ ହାଣ୍ଡିଶାଳରେ ପିଠା କରୁଥିଲି, ଜଇଁ ତ ଇଆଡ଼େ, ସେ କେମିତି ଜାଣିଲେ ମୁଁ କେତୋଟି ପିଠା କଲି? ଏ ନିଶ୍ଚୟ ସର୍ବଜାଣ। ଶାଶୁ ସାଇ ପଡ଼ିଶାରେ ଏ କଥା କହିଲା। ଦେଖୁ ଦେଖୁ ଚାରିଆଡ଼େ ରାଷ୍ଟ୍ର ହେଲା, ଜଣେ ସର୍ବଜାଣ ଆସିଛନ୍ତି। ଜଣେ ଚଷା ବିଲ କାଦୁଅ କରୁ କରୁ ଫାଳରୁ ଇସ ଖସିଗଲା। ଫାଳ କେଉଁଠି କାଦୁଅ ତଳେ ରହିଲା, ଚଷା ଖୋଜି ଖୋଜି ପାଇଲା ନାହିଁ। ଯାଇ ସର୍ବଜାଣ ଜଇଁକୁ ପଚାରିଲା। ଜଇଁ ମନେ ମନେ ବିଚାରିଲା, ଥରେ ତେଲୁଣିରେ ଚକୁଳି ପକାଇଲେ ଚେଁ, ପିଠାକୁ ଓଲଟାଇଲା ବେଳେ ଆଉଥରେ ଚେଁ, ଏମିତି 7ଟି ଚକୁଳିକୁ 14 ଥର ଚେଁ, ଏଥିରେ ସର୍ବଜାଣ ରହିଲା କାହିଁ? ଏବେ ଚଷାର ଫାଳ ହଜିଲା, ମୁଁ କହିପାରିବି କେମିତି? ମନ କଥା ମନରେ ରଖି ଚଷାକୁ କହିଲା, ଯା, କାଲି ସକାଳୁ ଆସିବ। ଜଇଁ କାଦୁଅ ବିଲଯାକ ଚକଟି ଫାଳଟି ପାଇ ତାକୁ ଘାସ ତଳେ ଲୁଚାଇ ଦେଇ ଆସିଲା। ଚଷା ସକାଳୁ ଆସି ପହଞ୍ଚିଲା କ୍ଷଣି କହିଲା, ଫାଳ ବିଲର ପୂର୍ବ ପଟେ ଘାସ ତଳେ ଅଛି। ଚଷା ଫାଳଟି ପାଇ ଆଶ୍ଚର୍ଯ୍ୟ ହେଲା ଓ ଚାରିଆଡେ ଚହଳ ପକାଇ ଦେଲା, ଏପରି ସର୍ବଜାଣ ଆଉ କେଉଁଠି ଦେଖା ନାହିଁ। କଥାଟା ରାଜାଙ୍କ କାନକୁ ଗଲା। ରାଜା ହାତରେ ଗୋଟିଏ ମଲ୍ଲିଫୁଲ ଧରି ପଚାରିଲେ, ମୋ ହାତରେ କଣ ଅଛି କହ? ଜଇଁ ଛାନିଆ। ଏଇଥର ମଲ୍ଲିରେ ଛାନିଆ ହୋଇଥିଲା ବେଳେ ତା ତୁଣ୍ଡରୁ ବାହାରି ପଡ଼ିଲା, 7 ଚକୁଳି 14 ଚେଁ, ଜଇଁ ଆମର ସର୍ବଜ୍ଞ। ଚୁମୁଟି ଚୁମୁଟି ଫାଳ ପାଇଲି, ଏବେ ରାଜାଙ୍କ ହାତରେ ମଲ୍ଲି। ରାଜା ମଲ୍ଲି ଫୁଲକୁ ତଳେ ପକାଇ ଜଇଁକୁ ନଅରକୁ ଡାକି ନେଇ ବହୁତ ସମ୍ମାନ କଲେ।